Hello, good morning, welcome to my YouTube channel JR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ସରକାର କରୋନା ତୃତୀୟ ଲହର ଯୋଗୁଁ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଅଛି। ଆଜିଠାରୁ ଯାହାକି ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଯାହାକି ବନ୍ଦ ହେବାକୁ ଯାଉଅଛି, ଯାହାକି +2 ପର୍ଯ୍ୟନ୍ତ, ଯାହାକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯାହାକି ବନ୍ଦ ହେବାକୁ ଯାଉଅଛି। କେବଳ ଯେଉଁ ଦଶମ ଶ୍ରେଣୀର SA 1 exam ରହିଅଛି, ତାହା ହିଁ ଜାରି ରହିବ, ସେ ଏକ୍ଜାମ୍ ହେବ। ଅନ୍ୟ ଯେଉଁ କଲେଜ କିମ୍ବା ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଯାଉଛି ଓଡ଼ିଶା ସାରା, ଯାହାକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ମନେ ରଖିବେ, କେବଳ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଉଛି। ଅନଲାଇନରେ ହିଁ ଶିକ୍ଷାଦାନ ଆରମ୍ଭ। ମନେ ରଖିବେ, ଅନଲାଇନରେ ହିଁ ଏହାର ଶିକ୍ଷାଦାନ ଦିଆଯିବ। ନିହାତି ଭାବରେ ଆଗକୁ ଦଶମ ଶ୍ରେଣୀର SA 1 exam ଶେଷ ହୋଇସାରିଲା ପରେ ଦଶମ ଶ୍ରେଣୀର ମଧ୍ୟ ବନ୍ଦ ହୋଇଯିବ, ତାଙ୍କର ମଧ୍ୟ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ହେବ। ଆଗକୁ ରହିଅଛି, ଆପଣ ଜାଣିଥିବେ, ଯାହାକି OSSTET exam ଆଗକୁ ରହିଅଛି ଏବଂ OSSSCର ଯେଉଁ ଆପଣ ଦେଖିଥିବେ କମ୍ବାଇନ୍ ଏକ୍ଜାମ୍। ନିହାତି ଭାବରେ ଏହି ଏକ୍ଜାମ୍ ଗୁଡ଼ିକ କିଛି ଦିନ ଏକ୍ସଟେଣ୍ଡ ହୋଇଯାଇପାରେ। ସମ୍ପୂର୍ଣ୍ଣ ସେ ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ସରକାର ସ୍କୁଲ କଲେଜକୁ ବନ୍ଦ କରି ଦେଇ ସାରିଛନ୍ତି। ବର୍ତ୍ତମାନ ଏବେ ଦଶମ ଶ୍ରେଣୀ କେବଳ ତାଙ୍କର SA 1 exam ଚାଲିଅଛି। ଆମେ ଜାଣିଥିବେ, ଯାହାକି ଜାନୁଆରୀ 30ରେ ରହିଅଛି OSSSCର କମ୍ବାଇନ୍ ଏକ୍ଜାମ୍, ଯେଉଁ ARI, ଅମିନ୍, ଫରେଷ୍ଟ ଗାର୍ଡ଼ ଯେଉଁ ଏକ୍ଜାମ୍ ରହିଅଛି, ତାଙ୍କର ଏକ୍ଜାମ୍ ଜାନୁଆରୀ 30ରେ ରହିଛି। ନିହାତି ଭାବରେ ଯେଉଁ କରୋନା ଲହରକୁ ଦୃଷ୍ଟିରେ ରଖି ନିହାତି ଭାବରେ ଆଉ କିଛି ଦିନ ମଧ୍ୟରେ ଯଦି ହୁଏ, ଆପଣ ଦେଖିଥିବେ ଯାହାକି ସ୍କୁଲ କଲେଜ ବନ୍ଦ କରିଦିଆଯାଉଛି, କିଛି ଦିନ ମଧ୍ୟରେ ନିହାତି ଭାବରେ ଏହାର ଏକ୍ଜାମ୍ ମଧ୍ୟ ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହୋଇପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନାହିଁ କିମ୍ବା କୌଣସି ନୋଟିସ୍ ଆସିନାହିଁ। ଆପଣ କେବଳ ତାହାକୁ ଦୃଷ୍ଟିରେ ରଖି ପ୍ରିପାରେସନ୍ ଜାରି ରଖନ୍ତୁ। ଯଦି ଆସିଯାଏ, ନିହାତି ଭାବରେ ବହୁତ ଶୀଘ୍ର ଆସିଯିବ। ତାପରେ OSSTET ମଧ୍ୟ ଆପଣ ଦେଖିଥିବେ, OSSTETର ଆପ୍ଲାଏ ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହୋଇଯାଇଅଛି। ଏକ୍ଜାମ୍ ମଧ୍ୟ ନିହାତି ଭାବରେ OSSTETର ଏକ୍ଜାମ୍ ମଧ୍ୟ କିଛି ଦିନ ଏକ୍ସଟେଣ୍ଡ ହୋଇପାରେ। ଏହା ମଧ୍ୟ ଆସନ୍ତାକାଲି ଆପଣ ଦେଖିଥିବେ ଲାବୋରେଟୋରୀର ଏକ୍ଜାମ୍ ଡେଟ୍ ଆସି ଯାଇଅଛି, କିନ୍ତୁ କିଛି ଦିନ ନିହାତି ଭାବରେ ଜଣାପଡ଼ିଯିବ ତାର ଏକ୍ଜାମ୍ ଡେଟ୍ ପୁଣି ଥରେ ମଧ୍ୟ ଏକ୍ସଟେଣ୍ଡ ହୋଇପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ନାହିଁ। ବହୁତ ଶୀଘ୍ର ଯଦି କରୋନା ତୃତୀୟ ଲହର ଆଗକୁ ଯଦି ସାଂଘାତିକ ହୁଏ, ନିହାତି ଭାବରେ କିଛି ଏକ୍ସଟେଣ୍ଡ ହୋଇଯାଇପାରେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.